ଦୋକାନ ବ୍ୟତୀତ କେତେକ ଦୋକାନ ଖୋଲା ରହିଥିଲା। ଫଳରେ ସୁରକାବାଡ଼ି ବଜାରରେ ଲୋକଙ୍କ ଭିଡ଼ ଜମିଥିଲା, ଯାହାଫଳରେ ଗ୍ରାହକମାନେ ସରକାରଙ୍କ ନିୟମ ଅନୁସାରେ କରୋନା କଟକଣାକୁ ମାନୁନଥିଲେ ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିଲେ। ପୋଲିସ ପ୍ରଶାସନ ବାରମ୍ବାର ଚଢ଼ାଉ ସତ୍ତ୍ୱେ କେତେକ ଅମାନିଆ ଦୋକାନୀ ଲୁଚାଛପାରେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ସେହି ସମୟରେ ରଣପୁର ଆଇଆଇସି ଜ୍ୟୋତିପ୍ରକାଶ ପଣ୍ଡା, ସବ୍ ଇନ୍ସପେକ୍ଟର ପ୍ରୀତିରଞ୍ଜନ ମହାନ୍ତି ଏବଂ କିଛି କନେଷ୍ଟବଳ ପ୍ରମୁଖ ସୁରକାବାଡ଼ି ବଜାରରେ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 5ଟି ଦୋକାନକୁ ଜରିମାନା କରିଥିଲେ। ସୁରକାବାଡ଼ିର ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଥିବା ଅମାନିଆ ଗାଡ଼ି ଚାଳକଙ୍କୁ ମଧ୍ୟ ଜରିମାନା ଆଦାୟ କରାଇଥିଲେ। ଗୋଟିଏ ଇଣ୍ଡିଗୋ କାର, ଗୋଟିଏ ମାରୁତି ଭ୍ୟାନ୍, ଅନେକ ବାଇକ୍ ଚାଳକଙ୍କୁ ମଧ୍ୟ ଜରିମାନା ଆଦାୟ କରିଥିଲେ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସୁରକାବାଡ଼ିକୁ ଗତ 12 ତାରିଖରୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। କଣ୍ଟେନମେଣ୍ଟ ଜୋନ୍ ଘୋଷଣାରେ ମଧ୍ୟ ଆଜି ଶନିବାର 15 ତାରିଖ ସଟ୍ଡାଉନ୍ ଥିଲେ ମଧ୍ୟ କେତେକ ଅମାନିଆ ସରକାରଙ୍କ କୋଭିଡ ଅମାନ୍ୟ କରି ଦୋକାନ ବଜାର ଖୋଲିଥିଲେ ଏବଂ ରାସ୍ତାରେ କିଛି ମାତ୍ରାରେ ଅମାନିଆ ଗାଡ଼ି ଚାଳକ ଯାତାୟାତ କରୁଥିଲେ। ସେମାନଙ୍କଠାରୁ ରଣପୁର ପୋଲିସ 3000 ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ ସମସ୍ତଙ୍କୁ ତାଗିଦ କରି କହିଥିଲେ ଯେ ବାୟୁମଣ୍ଡଳରେ ଭୂତାଣୁ ବୁଲୁଛନ୍ତି, ମାସ୍କକୁ ପରିଧାନ କର, ଦୂରତାକୁ ବଜାୟ ରଖ ବୋଲି କହିଥିଲେ। ନୟାଗଡ଼ ରଣପୁରରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
କୁକୁଡ଼ା ଫାର୍ମରେ କ'ଣ ଏଇଟା ତମେ ଧରିଛ? କ'ଣ ଏଇଟା? ହଁ, କାଇଁ କୁଆଡ଼େ ଯାଉଛ?
ଯେ ଏଇଟା ସଟଡାଉନ୍, ତମର କୁକୁଡ଼ା ଫାର୍ମ କି? କୁକୁଡ଼ା ଫାର୍ମ ସଟଡାଉନ୍ କ'ଣ?
ତାଙ୍କର ସ୍ତ୍ରୀ ତାଙ୍କର ଗାଈ ତାଙ୍କର ଦେଖିବା ପାଇଲାନି।
ଗାଈ ଝର ସନ୍ତୋଷ ଗାଈ ଝର ଆଉ କାହାର? ସନ୍ତୋଷ ପଟ୍ଟନାୟକ।
ବସନ୍ତ ପଟ୍ଟନାୟକ।
ବସନ୍ତ ଆଉ ଗୋଟେ କେମିତି କହିପାରିବି? ସନ୍ତୋଷ ପଟ୍ଟନାୟକ ତାର କାଲି ମରିଛନ୍ତି।
କୁକୁଡ଼ା ଫୁକୁଡ଼ା ଖାଅନି ବାବୁ, କୁକୁଡ଼ା ଫୁକୁଡ଼ା ଖାଅନି।
ତାର କାଲି ମରିଛନ୍ତି, ସେ ମୋତେ କାଲି ଫୋନ୍ କରି ପଚାରିଲେ।
ଯାଅ ତମେ ଯାଅ।
ସରକାର କି କ'ଣ କହିବା ବିଷୟରେ ମନ୍ତବ୍ୟ ଟିକେ ଦେବେ।
ସୁରକାବାଡ଼ି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା ହେଇଛି। ଆଲିଗେସନ୍ ଯାଇଥିଲା। ସୁରକାବାଡ଼ି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇସାରିଲା ପରେ ମଧ୍ୟ ସମସ୍ତ ଲୋକ ଦୋକାନପତ୍ର ଖୋଲୁଛନ୍ତି ଏବଂ କଣ୍ଟେନମେଣ୍ଟକୁ କେହି ମାନୁନାହାନ୍ତି। ତେଣୁ ପୋଲିସକୁ ଆସିବାକୁ ପଡ଼ିଲା।
ସାର୍, ଯେ ଫାଇନ୍ କାଟିଲେ, କୋଉଥିପାଇଁ ଫାଇନ୍ କାଟିଲେ?
ଆମେ ଆସିଲା ବେଳକୁ କିଛି ଦୋକାନ ଦେଖିଲୁ, ସବୁ ଦୋକାନ ଖୋଲିଥିଲେ। ତ ସେମାନଙ୍କଠାରୁ କୋଭିଡ଼ ଫାଇନ୍ ତାଙ୍କର ଆଦାୟ କରାଗଲା।